କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବାରଡାଙ୍ଗ ପଞ୍ଚାୟତସ୍ଥ ଚନ୍ଦ୍ରଶେଖର ହାଇସ୍କୁଲ ନନ୍ତାର ପାରେଶ୍ୱରପୁର ପରିସରରେ ରବିବାର ଦିନ ଆୟୋଜିତ ପ୍ରିଗୋଲଡେନ କାର୍ଯ୍ୟକ୍ରମରେ 1987ରୁ 2022 ମସିହା ପର୍ଯ୍ୟନ୍ତ ସମସ୍ତ ବ୍ୟାଚ୍ର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଦୀର୍ଘ 35 ବର୍ଷ ଧରି ବିଦ୍ୟାଳୟରୁ ମ୍ୟାଟ୍ରିକ୍ ପାସ୍ ପରେ ବିଭିନ୍ନ କାର୍ଯ୍ୟରେ ନିୟୋଜିତ ଛାତ୍ର ଓ ଛାତ୍ରୀ କ୍ଷଣିକ କର୍ମମୟ ଜୀବନକୁ ଭୁଲି ନିଜ ନିଜର ସାଥୀମାନଙ୍କୁ ଦେଖି ବେଶ୍ ଖୁସି ହୋଇଥିଲେ। ବନ୍ଧୁମିଳନ ଉତ୍ସବରେ ଅତିଥି ଭାବରେ ଶିକ୍ଷାଦାନ କରିଥିବା ପୂର୍ବତନ ଶିକ୍ଷକ ଜ୍ୟୋତିଷ ଚନ୍ଦ୍ର କର, ସୂର୍ଯ୍ୟକାନ୍ତ ବେଉରା, ପ୍ରଫୁଲ୍ଲ କୁମାର କର, ନିରଞ୍ଜନ ଗୋଛାୟତ ଓ ପିଅନ ପ୍ରମୋଦ ଜେନା ଓ ଧୀରେନ ମଲ୍ଲିକ ଆଦି ଯୋଗ ଦେଇଥିଲେ। ଉପସ୍ଥିତ ପୁରାତନ ଛାତ୍ରଛାତ୍ରୀମାନେ, ଶିକ୍ଷକମାନେ ଏକତ୍ରିତ ହୋଇ ପୁରୁଣା ଦିନର ଅଭୁଲା ସ୍ମୃତିକୁ ମନେ ପକାଇଥିଲେ। ବିଦ୍ୟାଳୟର କାର୍ଯ୍ୟରତ ବିଜ୍ଞାନ ଶିକ୍ଷକ ଆଦିକନ୍ଦ ସାହୁ ସମ୍ବର୍ଦ୍ଧନା ସଭା ପରିଚାଳନା କରିଥିବା ବେଳେ ଅବସରପ୍ରାପ୍ତ କର୍ମଚାରୀମାନଙ୍କୁ ଉପଢୌକନ ଓ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ଅଞ୍ଚଳର ଶିକ୍ଷାବିତ୍ ଭାବେ ବିଜୟ କୁମାର ଜେନା ଓ ସଚ୍ଚିଦାନନ୍ଦ ପାଇକରାୟଙ୍କୁ ମଧ୍ୟ ସମ୍ମାନିତ କରାଯିବା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସର୍ବପ୍ରଥମେ ବିଜ୍ଞାନ ଶିକ୍ଷକ ଶ୍ରୀ ସାହୁ ନିଜର ସୁଲଳିତ କଣ୍ଠରେ ସଙ୍ଗୀତ ଗାନ କରିବା ପରେ ପୂର୍ବତନ ଓ ଅଧ୍ୟୟନରତ ଛାତ୍ରଛାତ୍ରୀ ସଙ୍ଗୀତ ପରିବେଷଣରେ ଭାଗ ନେଇ ପରିବେଶକୁ ମୁଖରିତ କରିଥିଲେ। ଗୋଲ୍ଡେନ୍ ଜୁବଲି କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ତଥା ପ୍ରାକ୍ତନ ଛାତ୍ର ଅରବିନ୍ଦ ଜେନା, ବିମଳ ଦାସ, ପ୍ରଶାନ୍ତ ଗୋଛାୟତ, ହରେକୃଷ୍ଣ ପାତ୍ର, ଦୁର୍ଯ୍ୟୋଧନ ଖଟୁଆ, ରଞ୍ଜିତ ଜେନା ଆଦି ପ୍ରମୁଖ ଭୂମିକା ନିର୍ବାହ କରିଛନ୍ତି।
କରୋନା ପାଇଁ ଲେଖିଥିଲେ ଯେଉଁ ସ୍କ୍ରିପ୍ଟ।
ମୋ ନାଁ ତୃପ୍ତି ଦାସ। ମୁଁ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ହାଇସ୍କୁଲ ନନ୍ତାର ଦଶମ ଶ୍ରେଣୀର ଏକ ଛାତ୍ରୀଟି କହୁଛି। ଆଜି ଆମ ସ୍କୁଲରେ ଗୋଟେ ଯେଉଁ ବନ୍ଧୁ ମିଳନ ହେବାକୁ ହେଉଛି, 1989ରୁ ଯେତେ ପୁରାତନ ଛାତ୍ର ପର୍ଯ୍ୟନ୍ତ ଆଜିକା 2022 ପର୍ଯ୍ୟନ୍ତ ସବୁ ଛାତ୍ରଛାତ୍ରୀମାନେ ଆଜି ଏକାଠି ହୋଇଛନ୍ତି। ଆମକୁ ଆଜି ବହୁତ ଖୁସି ଲାଗୁଛି ଆଉ ବହୁତ ଏକ୍ସାଇଟେଡ଼ ବି ଅଛୁ, ଆଗକୁ କ'ଣ ହେବ ଆମ।
ମୁଁ ଆମର ଚନ୍ଦ୍ରଶେଖର ହାଇସ୍କୁଲ ନନ୍ତାର ପାରେଶ୍ୱରପୁରର ପୁରୁଣା ଛାତ୍ର ଅରବିନ୍ଦ ଜେନା, 95 ବ୍ୟାଚ୍ ପିଲା।
ଆଜି ଯେଉଁ ବନ୍ଧୁ ମିଳନ ହେଉଛି କାର୍ଯ୍ୟକ୍ରମ, ଏ ନେଇ କ'ଣ ଆପଣଙ୍କ ପ୍ରତିକ୍ରିୟା?
ଆମର ଏ ମହାବନ୍ଧୁ ମିଳନ, କାରଣ ଆମର ହାଇସ୍କୁଲର, ଆମର ଏ ସ୍କୁଲର 1989 ଠାରୁ 2022-21 ପର୍ଯ୍ୟନ୍ତ ପାସ୍ ଆଉଟ୍ ପିଲାଙ୍କୁ ନେଇକରି ଗୋଟେ ମହାବନ୍ଧୁ ମିଳନ ହେଉଛି। ତତ୍ସହିତ ଆମର ଗୁରୁଜୀମାନଙ୍କୁ, ଯେ ଅବସରପ୍ରାପ୍ତ ବା ଯିଏ ଅଛନ୍ତି, ଶିକ୍ଷାଗତରେ ଅଛନ୍ତି, ତାଙ୍କୁ ଆମେ ସମ୍ବର୍ଦ୍ଧନା ଦେବୁ, ଆମ ମୁରବୀମାନଙ୍କୁ ସମ୍ବର୍ଦ୍ଧନା ଦେବୁ। ସେହି ପରିପ୍ରେକ୍ଷୀରେ ଆଜି ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହେଉଛି।
ଏ ଯେଉଁ ଆୟୋଜନଟା ହେଇଥିଲା, ଏ ଯେଉଁ ପ୍ରୟାସ କେତେ ଦିନ ହେଲା ଜାରି ରହିଥିଲା?
ଆମର ଏ ଆୟୋଜନ ଆମର ପ୍ରିୟ ଆଦିକନ୍ଦ ସାହୁ, ଯିଏ ଆମର ସାଇନ୍ସ ଟିଚର ଅଛନ୍ତି, ସେ 2 ମାସ ପୂର୍ବରୁ ଆମ ସହିତ ଆଲୋଚନା କରିଥିଲେ। ଯାହା ଭାଷଣ ବାଜିରେ କହୁଥିଲେ, ହରିଆଇ ବା ଦୁର୍ଜନାଇ ମୋ ସହିତ ଆଲୋଚନା କରିଥିଲେ। ଯେଉଁ ମାନେ ଉଚ୍ଚକୋଟୀର ଚିନ୍ତାଧାରା, ଆମ ଏଠି ସ୍କୁଲର ଯେଉଁ ସାର୍ ଅଛନ୍ତି, ବହୁ ଉଚ୍ଚକୋଟୀର ସାର୍, ଆମକୁ ସେ ଚିନ୍ତାଧାରା ଦେଇଥିଲେ ଯେ ଏମିତି ଗୋଟେ ମହାବନ୍ଧୁ ମିଳନ କରିବା। ଆମେ ବି ତାଙ୍କ କଥାକୁ ସ୍ୱାଗତ କରିଥିଲୁ, ସହମତ ଦେଇକରି ଆମ କାର୍ଯ୍ୟକ୍ରମକୁ 2 ମାସ ହେଲା, 2-3 ମାସ ହେବ ଚାଲୁ ରଖିଥିଲୁ। ଆମର ଆଜି କାର୍ଯ୍ୟକ୍ରମରେ ପୂର୍ବତନ ଛାତ୍ରଛାତ୍ରୀ ଆମର 600 ଯୋଗଦାନ ଦେବେ। ମୁରବୀମାନେ ଏଠି ରହିବେ। ଆମର ଯିଏ ଏଠି ବି ପିଲା ପଢ଼ୁଛନ୍ତି ସପ୍ତମରୁ, ଏବେ ବି ଯିଏ ଶିକ୍ଷାଗତରେ ଅଛନ୍ତି, ସିଏ ବି 300, 400, 1000 ପିଲାଙ୍କ ପାଇଁ ଆମର ବ୍ୟବସ୍ଥା ଆଜି ଅଛି।
ଆପଣ ପରିଚୟ ଦେବେ।
ମୁଁ ଜୟନ୍ତୀ ନାୟକ, 1991 ବ୍ୟାଚର ଷ୍ଟୁଡେଣ୍ଟ।
ଭାଇ, ଆଜି ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଯାଉଛି, ଏ ନେଇ କ'ଣ ଆପଣ?
ମୋତେ ତ ଏତେ ଖୁସି ଲାଗୁଛି ଯେ ମୁଁ ଭାବୁଛି ମୁଁ ସେଇ 91 ବ୍ୟାଚ୍ ମସିହା ଏବେ ମୁଁ ଏବେ ସ୍କୁଲକୁ ପାଠ ପଢ଼ିବାକୁ ଆସିଛି। ଆଉ ସାର୍ମାନଙ୍କର ସବୁ ଶିକ୍ଷାଦାନ, ସାର୍ମାନେ ଯେଉଁ ପଢ଼ଉଥିଲେ ଆମକୁ, ଆମେ ତ ଏବେ ବହୁତ ସୁଖରେ ଅଛୁ ଯେ ସାର୍ମାନେ ଆମକୁ ଏମିତି ଆଶୀର୍ବାଦ କରିଛନ୍ତି, ଆମକୁ ସ୍ୱର୍ଗପୁର ଭଳି ଲାଗୁଛି।
ସମ୍ପାଦକ ଅଚ୍ୟୁତ ସାମନ୍ତ ମହାଶୟଙ୍କୁ ଯେଉଁ କାଲି ପୁରସ୍କୃତ କରାଗଲା, ସେ ଏତେ ବଡ଼ ଶିକ୍ଷିତ।
ବହୁତ ମନେ ପଡୁଛି ସେ ଏବେ ବା ମନେ ପଡୁଛି ଯେ ଆମେ ଏବେ ସ୍କୁଲକୁ ଆସିଛୁ, ପାଠ ପଢୁଛୁ, ସାର୍ ଆମକୁ ପାଠ ପଢଉଛନ୍ତି, ଆଉ ଆମେ ସ୍କୁଲରେ ଯେମିତି ମସ୍ତି ମଜା ମସ୍ତି କରୁଛୁ, ସେ ଏବେ ସେମିତି ହିଁ ଲାଗୁଛି। ଆମେ ସେ ଛୋଟ ପିଲା ହେଇଯାଇଛୁ ଏବେ। ଆଉ ଏବେ ଆସିକିରି ଏତେ ବୟସ ହେଲାଣି, ଆମକୁ ଲାଗୁନି। ଆମ ସ୍କୁଲରେ ହିଁ ଆମେ ସେ ପିଲା ଭଳି ଲାଗୁଛି ଆମକୁ।
କଣ କଲି ସମାଜ।
ହରେକୃଷ୍ଣ ପାତ୍ର, 1993 ବ୍ୟାଚ୍ର ଛାତ୍ର, ପୁରାତନ ଛାତ୍ର। ଆଜିର ଯେଉଁ ବନ୍ଧୁ ମିଳନ ଉତ୍ସବ, ଯେଉଁ ମହାବନ୍ଧୁ ମିଳନ ଏବଂ ଗୁରୁପୂଜନ କାର୍ଯ୍ୟକ୍ରମ ଯେଉଁ ଅନୁଷ୍ଠିତ ହେଉଛି, ଏଥିରେ ଆମେ ପୂର୍ବତନ ଛାତ୍ରଛାତ୍ରୀମାନେ କିଛି ଏକାଂଶରେ ବାହାରିକିରି ଏକ ସ୍ମୃତି ଉଦ୍ଦେଶ୍ୟରେ ବା ଏକ ଐତିହାସିକ ସ୍ମୃତିରେ ପରିଣତ କରିବା ପାଇଁ, ଅତୀତର ସ୍ମୃତିକୁ ସାଉଁଟିବା ପାଇଁ ଆମେ ଆଲୋଚନା କରିକି ଶିକ୍ଷକମାନଙ୍କ ସହିତ ଏକ ମହାବନ୍ଧୁ ମିଳନର ଆୟୋଜନ କରୁଛୁ। ମହାବନ୍ଧୁ ମିଳନ ଏଇଥିପାଇଁ ଆମେ କହୁଛୁ ଯେ ସ୍କୁଲ ପ୍ରତିଷ୍ଠା ଦିନଠାରୁ 1987 ମସିହା ଠାରୁ ଆରମ୍ଭ କରିକି ବର୍ତ୍ତମାନ 2021ର ପାସ୍ ଆଉଟ୍ ପର୍ଯ୍ୟନ୍ତ ସମସ୍ତ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ନେଇ ଆମେ ଅତ୍ୟନ୍ତ ଉତ୍ସାହର ସହିତ ଆଜିର ଏ କାର୍ଯ୍ୟକ୍ରମଟିକୁ ଅନୁଷ୍ଠିତ କରୁଛୁ। ସମସ୍ତେ ଉତ୍ସାହିତ ଅଛୁ। ବିଭିନ୍ନ ଛାତ୍ରଛାତ୍ରୀ ବିଭିନ୍ନ ବର୍ଗରେ, ବିଭିନ୍ନ କ୍ଷେତ୍ରରେ, ବିଭିନ୍ନ କାର୍ଯ୍ୟ ବ୍ୟସ୍ତତାରେ ଥାଇ ମଧ୍ୟ ନିମନ୍ତ୍ରଣ ରକ୍ଷା କରି ସହଯୋଗ କରିକି ଏ କାର୍ଯ୍ୟକ୍ରମକୁ ସମସ୍ତେ ସହଯୋଗ କରୁଛନ୍ତି। ତେଣୁ ଆମେମାନେ ଅତ୍ୟନ୍ତ ଭାବରେ ଗର୍ବିତ। ମହାକାଳପଡ଼ା ବ୍ଲକର ଏଇ ଯେଉଁ ଶିକ୍ଷାଦାନ କେନ୍ଦ୍ର, ଯେଉଁ ଚନ୍ଦ୍ରଶେଖରପୁର ହାଇସ୍କୁଲ, ଏଠି ଯେଉଁମାନେ ସବୁ ପାଠ ପଢ଼ିକି ଯାଇଛନ୍ତି, ଆମ ସହିତ ବି ନିଶ୍ଚିନ୍ତ ଭାବରେ ଏଠିକାର ଯେଉଁ ଶିକ୍ଷାଦାନର ବ୍ୟବସ୍ଥା, ଯେଉଁ ଶିକ୍ଷକମାନଙ୍କର ପରିଶ୍ରମ ନିଷ୍ଠାର ସହିତ ଯେଉଁ ଶିକ୍ଷାଦାନ କରିଥିଲେ, ସେସବୁକୁ ପାଥେୟ କରିକି ଛାତ୍ରଛାତ୍ରୀମାନେ ବିଭିନ୍ନ ସ୍ତରରେ, ବିଭିନ୍ନ ବର୍ଗରେ ସବୁ ଭଲ ଭଲ କ୍ଷେତ୍ରରେ ସବୁ ଅବସ୍ଥାପିତ ହୋଇଛନ୍ତି। ତେଣୁ ଆମମାନଙ୍କ ତରଫରୁ ଆଜି ଯେଉଁମାନେ ବିଦାୟକାଳୀନ ସମ୍ବର୍ଦ୍ଧନା ନେଉଛନ୍ତି, ଯେଉଁ ତିନି ଜଣ ଶିକ୍ଷକ, ସେଇ ସମ୍ମାନୀୟ ଶିକ୍ଷକମାନଙ୍କୁ ଆଜି ଆମେ ତାଙ୍କୁ ଆମେ ସମ୍ମାନିତ କରିବୁ ଏବଂ ଅବସରପ୍ରାପ୍ତ ତାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦେବୁ ଏବଂ ସମସ୍ତ ସାନ ଭାଇ, ବଡ଼ ଭାଇ ସବୁ ବ୍ୟାଚ୍ର ଆସି ଉପସ୍ଥିତ ହେବେ। ଆମେ ନିଶ୍ଚିନ୍ତ ଭାବରେ ଅତ୍ୟନ୍ତ ଆନନ୍ଦିତ ଏବଂ ଉତ୍ସାହିତ ଅଛୁ।
ମହାକାଳପଡ଼ାରୁ ସତ୍ୟବ୍ରତ ପରିଡ଼ାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।